ନମସ୍କାର, ଜୟ ଜଗନ୍ନାଥ। ପିଙ୍କୁ ପ୍ରିୟାର ଆଉ ଗୋଟେ ନୂଆ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆଜି ଏତେ ଦିନ ପରେ ବିରିୟାନୀ ବନିଛି ଆମ ଘରେ। ମୁଁ କହିସାରିଲା ପରେ ଲାଷ୍ଟ ମୋମେଣ୍ଟରେ ବି ସେଇଟା ବନିଛି। ଫାର୍ଷ୍ଟ ଚିକେନ୍ ବନିଯାଇଥିଲା, ତାପରେ କହିଲି କି ଭାଉଜକୁ ଫୋନ୍ କରିକି କହିଲି କି ଭାଉଜ, ମୁଁ ଆଜି ବିରିୟାନୀ ଖାଇବି, ମୋତେ ଇଚ୍ଛା ହେଉଛି। ଲାଷ୍ଟ ମୋମେଣ୍ଟରେ ବନିଛି।
ମହାରାଣୀଙ୍କର ଆଜି ଇଚ୍ଛା ଥିଲା ବିରିୟାନୀ ଖାଇବାକୁ।
ଫରମାଇଶ ଥିଲା ବିରିୟାନୀ।
ସେଥିପାଇଁ ଆଜି ବିରିୟାନୀଟା ହେଇଛି। ଚାଲନ୍ତୁ ଏବେ ଦେଖିବା।
ସୋ ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ଆଗକୁ ବ୍ଲଗ୍ସଟା କେମିତି କ'ଣ ହେଉଛି। ଆଉ ମୋତେ ଟିକେ କହିବେ ଦର୍ଶକ ବନ୍ଧୁ, ମୋ ବେଣୀଟା ଆଜି କେମିତି ଦେଖାଉଛି?
ଚାଲନ୍ତୁ ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆଜିର ସ୍ପେଶାଲ ଚିକେନ ବିରିୟାନୀ ହେଉଛି।
ଚିକେନଟା ତ ହେଇଯାଇଥିଲା, ସେଥିପାଇଁ ଏମିତି କରିବାକୁ ପଡୁଛି ଆଉ।
ରେଡ଼ି। ଏବେ ସବୁ ଗଲା ଗୋଟା ଫଳ, ସେଉ, ଡାଳିମ୍ବ, ଅଙ୍ଗୁର ଏସବୁ ପଡ଼ିଲା।
ଛେନା ଗୁଡ଼।
ଏଇଟା ହେଲା ଗୁଡ଼।
ଗୁଆ ଘିଅ।
ପୁରା ଗୁଆ ଘିଅ ଏଇଟା ପଡ଼ିଲା ନା ବାସ୍ନା ହବ। ଆଙ୍କ ଗାଁ ଆଡ଼େ ସମସ୍ତେ କହିବେ, ହେ ତମେ ବିରିୟାନୀ କରୁଛ, ଆମକୁ ଟିକେ ଦିଅ, ଏମିତି କହିବେ।
ତମରି ଗାଁ ଆଡ଼େ ବାସ୍ନା ହବ।
ଆମ ଗାଁ ଆଡ଼େ ବାସ୍ନା ହେଉଛି ବା। ଆମ ଗାଁରେ ସମସ୍ତେ ସବୁବେଳେ ବିରିୟାନୀ ହିଁ ଖାଆନ୍ତି।
ଆଉ କିଛି ଖାଆନ୍ତି?
ଆଉ କିଛି ଖାଆନ୍ତି।
ସେଥିପାଇଁ ଲାଷ୍ଟ ମୋମେଣ୍ଟରେ କୁହନ୍ତି।
କ'ଣ କୁହନ୍ତି?
ବିରିୟାନୀ ଖାଇବ।
ସୁନା ଏବେ ମଲା।
ଆଉ ଲାଷ୍ଟରେ କହୁଛି, ମୁଁ ଚିକେନଟା କରିକି ଏଠି ଥୋଇଛି। କରିକି ଜିମ୍ ଯାଇଥିଲି।
ଦେଖି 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 ଦେଖି, ଓ।
ଲାଷ୍ଟ ମୋମେଣ୍ଟରେ କହିଲା, ଭାଉଜ ମୁଁ ବିରିୟାନୀ ଖାଇବି, ଚିକେନ କଷା ତୁ ଖାଇବୁ।
ହଉ।
ହଉ ଆଉ କରିଦବା।
ଆମର ଚାଲୁ, ଏଇଠି ସବୁ ପଡ଼ିବ, ରେଡ଼ି ହେଇଗଲାଣି।
ଆଉ ହେଇଯାଉ, ସେ ଫୁଟି ଯାଉ।
ଫୁଟିଲା ମାନେ ଚାଉଳ।
ଚାଉଳଟା ବତୁରେଇଛି ବା, ବାହାରେ ଚାଉଳ ବତୁରେଇଛି।
ବତୁରେଇଛୁ। ଓକେ, ଏବେ ବିରିୟାନୀଟା ହେଇଯିବ। ଆମେ ଦେଖିବା ବିରିୟାନୀଟା ତା ମୁହଁ ଭଳିଆ ହେଉଛି।
ଯାହା ହବ କିନ୍ତୁ ଖାଇବ ତମେ। ଲାଷ୍ଟ ଟାଇମ୍ କହୁଛ ମୁଁ କିଛି ପ୍ରିପେୟାର ବି କରିନଥିଲି କି ବିରିୟାନୀ ହବ ବୋଲି।
ମୁଁ ଖାଇବି ଯେ
ଲାଷ୍ଟ ଟାଇମରେ ମୁଁ କେମିତି କଣ କରିବି?
ଥଣ୍ଡା ମୋତେ ଜୋରେ ହେଇଯାଇଛି, ମୁଣ୍ଡ ବିନ୍ଧୁଛି। ତେଣୁକରି ଆଜି ତାର ଦାୟିତ୍ୱ। ଏଟା ବଡ଼ କାର୍ଯ୍ୟ ଗୋଟେ ହାତକୁ ନେଇକି କେମିତି ତୁଲଉଛି ଆମେ ଦେଖିବା।
ହଉ, ମୁଁ କରିଦବା ଗୋଟେ ଖାଇବ।
ହଁ, ଘରେ କରି ଖାଇବା କଥା କ'ଣ ଥୋଡ଼ି ନା ବାହାରୁ ଆଣିଲେ ଆମକୁ ଅଣ୍ଟୁଛି, ଆମକୁ ନିଅଣ୍ଟ ହବ ନା, ସେଥିପାଇଁ ଆମେ ବାହାରୁ ଆଣି ଖାଇବୁନି।
ଚଳିବ।
କମ୍ ପଡ଼ିଯିବ। ଆଉ ସୁନା ତ ଅଳ୍ପ ଖାଇବ, 2 ପ୍ଲେଟ୍ ଫୁଲ୍ ଫୁଲ୍ ଖାଇବ। ଆଉ ଇଏ ବି ସେଇ ଖାଇବ।
ହଉ ହଉ, ବେଶୀ ପାଟି କରନି ହେଲା, ମୋର ହେଇଯିବ। ତମେ ଆସିବ।
ବହୁତ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି, ଯାଅ।
ଚିକେନଟା ଟିକେ ଦଉନୁ, ଟିକେ ଟେଷ୍ଟ କରା।
ନାଇଁ ନାଇଁ, କିଛି ଟେଷ୍ଟ ନାହିଁ। ଏକାଥରେ ସରିଲା ପରେ କି ଟେଷ୍ଟ କର, ଆଇଲେ ବୋଲି ଟେଷ୍ଟ କିଛି ନାହିଁ, କିଛି ନାହିଁ।
ଚଢ଼େଇକି ରଖିଦଉଛୁ? ଏବେ ପାଣି ଫୁଟିଗଲା, ଚାଉଳଟା ପାଣି ଭିତରେ ଡୁବକି ମାରିଲା।
ଆଉ ଟିକେ ବତୁରି ଥାନ୍ତା।
ତ ହଉ, ଟାଣ ହଉ, ଟିକେ ଟାଣ ରହିଲେ ମୁଢ଼ି ଭଳିଆ ବିରିୟାନୀଟା ଚୋବେଇ ହେଇଯିବ। ଚલો, ବଢ଼ିଆ। ବିରିୟାନୀଟା ଭଲ ହବ ନା?
ମତେ ଏମିତି କହିଲେ କେମିତି ହବ କହିଲ? ମୁଁ କରୁଛି ତ କରି, ତମେ ଏମିତି ଡରେଇଲେ ସେ ଭଲ ହବନି।
ଭଲ ନହେଲେ ନହବ, ଆଉ ଆମେ ଖାଇବାନି କ'ଣ? ତାମାନେ ଭୋକ ହେଉଥିବ ଜୋରେ ନା, ଆଉ କ'ଣ କରିବା? ଆଉ ଲାଗି ସେପଟେ ଚାଉଳ।
ହଁ, ମୁଁ ଚଷମା ପିନ୍ଧିଛି ମାନେ ମତେ ଦେଖାଯାଉଛି।
ଏବେ ଭାତ ପୁରା ରେଡ଼ି ହେଇଯିବ।
ତାପରେ ଗୁଆ ଘିଅ ଲାଗିଛି।
ଏମିତି କରିବା ଦ୍ୱାରା କ'ଣ ହେବ ନା, ଚାଉଳ ପରସ୍ପର ଭିତରେ ଲାଗିବେନି, ସେଇଆ ନା?
ପରସ୍ପର ଭିତରେ ଆଉ ଲାଗିବେନି। ହଉ ଚାଲ, ସେ ଫୁଟିବା ପାଇଁ ଟାଇମ୍ ଲାଗିବ, ଚାଲ।
ଓକେ।
ସବୁ କ'ଣ ଖାଲି ଖାଇବ ନା କ'ଣ? ସେଥିପାଇଁ କାମରେ ଲଗେଇଦେଲି ପିଆଜ କାଟିବା ପାଇଁ। କାଟ ପିଆଜ, ପିଆଜ କାଟ, ତାପରେ ଯାହା।
ଜୋରେ।
ହଉ ହଉ, ନାକରୁ କିନ୍ତୁ କିଛି ଗଳେଇବନି ହେଲା। ଭଲସେ କାଟ।
ଯଦି ଗଳିଲା ଭାବିବୁ ଘିଅ।
ହଁ, ଆଉ କ'ଣ ନା ଅଛି, ଏମିତି ହେଲେ ମୁଁ ଖାଇବିନି। ଆ ଥାଉ ଥାଉ, ମୁଁ ଥାଉ ଥାଉ ଥାଉ, ତମେ ରଖିଦିଅ, ମୁଁ କରିବି।
ଦେଖିଲୁ ଗଳୁଛି।
ଥାଉ, କାଟିବା ଦରକାର ନାହିଁ ତମେ, ହେଲା। ମୁଁ କରିବି।
ନା ଏଠି ପଡ଼ିବନି, ଜାଗା ଉପରେ ପଡ଼ିବ ଦମ ଦେଲା ବେଳକୁ।
ଆଉ କ'ଣ ନା, ଥାଉ ଥାଉ, ଦରକାର ନାହିଁ, ଥାଉ, ତମେ ଆଉ କରନି।
ଆଉ ପିଆଜଟା ତେଲ ଗରମ ହେଲା, ମାମା ପିଆଜଟା ଏବେ ଭାଜି ଦିଅ।
ଯାଉଛି।
ହଁ।
ଆଜି ଆମେ ଶିଖେଇବା ପିଆଜ ଭଜା। ବିରିୟାନୀରେ ଦମ୍ ଦିଆହବ।
ବିରିୟାନୀ ହେଇନି ଇଏ।
ଆଉ ରହିଲା ଭାତଟା ପରେ ରେଡ଼ି ହେଇଗଲାଣି, ଟକ୍ ଟକ୍ କରି ଫୁଟୁଛି। ଭାତଟା ମାମା, ଭାତଟା ମାମା ଚେକ୍ କରିଦେବା।
ରୋଷେଇ ଘରକୁ ହୁଁ।
ଭାତଟା ଚେକ୍ କରିଦେବା।
ମୁଁ ଚେକ୍ କରିଥିଲି, ହେଇନି, ପାଣିଟା ଟିକେ। ଆମର ଏ ରୋଷେଇ ଘରେ କେବଳ ଆଇଁଷ ହିଁ ରୋଷେଇ ହୁଏ, ସାଧା ହୁଏନି। ସେଥିପାଇଁ ଯେତେବେଳେ ଆଇଁଷ ହୁଏ ଏଇଠିକି ଆସୁ। ବେଶୀ ସଫାସୁଫି କରିବା ପାଇଁ ସମୟ ହେଉନି। ସବୁବେଳେ କହୁଛି ସ୍ୱାମୀ, ଚାଲ ତଳ ରୋଷେଇ ଘରଟା ଟିକେ ସଫା କରିଦେବା, ସମୟ ତ ହେଉନି ଆଉ।
ନନଭେଜ୍ ଦିନ ମନେ ପଡ଼ିବ।
ନନଭେଜ୍ ଦିନ ହିଁ କେବଳ ଏଠିକି ଆସିଲା ପରେ ମନେ ପଡ଼ିବ କି ଆରେ, ରୋଷେଇ ଘରଟା ସଫା ହେଇଥାନ୍ତା। ଉପର ଘରେ ଆମର ଆଇଁଷ ହୁଏନି, ଯାହା ବି ଆଇଁଷ ହୁଏ ତଳ ଘରେ ହୁଏ, ତଳେ ଖାଇ ଦେଇକି ଉପରକୁ ଯାଉ।
ଏୟାର ଫ୍ରାୟରଟା ଧୋଇକି ନେଇଯିବା ଉପରକୁ।
ତ ଆଇଁଷ ଫାଇଁଷ ହେଇଥିଲା ନା, ତାକୁ ପୁରା ଭଲସେ ଇଏ କରିକି କରିବାକୁ ପଡ଼ିବ। ପାଣିରେ ବତୁରେଇକି ତାକୁ ଭିନେଗାରରେ ତାକୁ ଇଏ କରିବାକୁ ପଡ଼ିବ।
ସବୁଠୁ କଷ୍ଟ ଜିନିଷ ହେଲା ଏଇଟା।
ଭାତ ଗାଳିବା।
ହଁ, ମୁଁ ଫୁଙ୍କି ଦେଉଛି କି?
ନାଇଁ, ଦରକାର ନାହିଁ। ଆଉ ପାଣିଟା ବି ନଷ୍ଟ ହେଉଛି, ସେତିକି ପାଣି ନ ଖୋଲିଲେ ପାଇପଟା ଗରମରେ ଇଏ ହେଇଯିବ।
ନାଇଁ, ପାଣି ଟିକେ ଖୋଲିବାକୁ ପଡ଼ିବ। ତ ଏଇଟା କେତେ କଷ୍ଟ କହିଲୁ?
କିଛି କଷ୍ଟ ନୁହଁ, କାମ କରିପାରିଲେ କିଛି କଷ୍ଟ ନୁହଁ। ଆଗରୁ ସେ ଭାବୁଥିଲି କଷ୍ଟ ବୋଲି, କରି କରି ଅଭ୍ୟାସ ହେଇଗଲାଣି।
ମୁଁ ଟିକେ ଫୁଙ୍କି ଦେଉଛି। କାରଣ
ନାଇଁ, ଦରକାର ନାହିଁ, ଥାଉ।
ଷ୍ଟିମ୍ ଲଗେଇ ନେଲା ଭଳିଆ ଲାଗୁଥିବ ତତେ ନା?
ପାଣିଟା ଏଥର ବନ୍ଦ କରିଦେଲ ଏଇଟା ଟିକେ।
ତୁ ପାଇପ୍ ଗୋଟେ କଣା କରିଦେବୁ, ଏ ଗରମ ପେଜ ଉଜାଡ଼ିବ।
ଆଉ କ'ଣ କରିବି, ଗରମ ପେଜ ରଖେ ଯେ ବାହାରେ ଯୋଉ ଗାଈ ଫାଇ ଆସୁଛନ୍ତି ତାଙ୍କୁ ଦବା ପାଇଁ, ଆଉ ତରତରରେ ନା କୋଉଠି ରଖିବି, ସେଇଥିପାଇଁ ଇଏ କରିଦେଲି। ନହେଲେ ପେଜଟା ରଖିଦେଇଥିଲେ ଭଲ ହେଇଥାନ୍ତା।
ଏବେ ପିଆଜଟା ଭଜା ଚାଲିଛି। ମେନ୍ ଜିନିଷଟା ମନ ନଥିଲା ନା? ହେଇଗଲା ମାମା?
ଆଗରୁ ଜାଣିଥିଲି ସିନା ତାକୁ ରେଡ଼ି କରି ରଖିଥାନ୍ତି।
ହେଇଗଲା ତ?
ନାଇଁ, ପାଣି ବାହାରୁଛି ବା, ନହେଲେ ଇଏ ହବ ବା।
ଗୁଆ ଘିଅ ପଡ଼ିଗଲା। ଏବେ ତଳେ ଗୋଟେ ଲେୟାର ଦେବ ଭାତର, ହେଲା। ଆଉ ଟିକେ। ଏବେ ସୁନା ଖାଇବ ବୋଲି ହଉଛି। ସୁନା ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଯାଇଛି। ହଁ, ଭେରି ଗୁଡ୍।
ଆଜି ଫରମାଇଶଟା ମୋର ଥିଲା ବିରିୟାନୀ।
ଆଉ ଟିକେ ଦଉନ, ଆଉ ଟିକେ ଦେ।
ଆଉ ଉପରେ ଦେବି, ମୁଁ ଖାଇବିନି ବା, ସବୁ ପକେଇବି।
ହଁ, ହଉ, ଦେ ଚିକେନ ଦେ।
ଚିକେନଟା ଦଉନ।
ଆଜି ଭାଉଜ, ତୁ କାହା ପାଇଁ କରୁଛୁ?
କାହା ପାଇଁ କଣ, ତମେ ତ ଲାଷ୍ଟ ମୋମେଣ୍ଟରେ କହିବ ଆଉ କାହା ପାଇଁ। ଆରେ ତା ଧୀରେ କେବେ କରିଥିଲ? ନିଜେ ନ କଲେ ହବନି ପୁରା।
ମୋ ଚାମଚ ଦଉନୁ ସେଥିରେ।
ଏଇଥିରେ ଦିଅ, ମୋ ହାତଟା ଧୁଏ।
ସୁନା, ଟିକେ ଷ୍ଟପ୍ କରିଦେ।
ଏବେ ଚିକେନଟା।
ୱାଓ, ଆରେ ଲେଗ ପିସ୍ ବେ।
ହଁ, ନ ଏଠି ଯଦି ଲେଗ ପିସ୍ ନ ହେଇଥାନ୍ତା ତ ମୋ ଲେଗଟାକୁ ନହେଲେ ଖାଇ ଦେଇଥାନ୍ତି।
ଆଜି ଭାଉଜ, ତୁ ସତ କଥା, ତୁ କାହା ପାଇଁ କରୁଛୁ କହ?
ମୋ ନିଜ ପାଇଁ କରୁଛି।
ଭାଉଜ?
କିଏ କହିଲା ଫୋନ କରିକି, ଭାଉଜ ମୁଁ ବିରିୟାନୀ ହେଲେ ଖାଇବି?
ମୁଁ କହିଥିଲି।
ହୁଁ, ଜାଣିଛୁ ଟି?
ମୁଁ ଟିକେ ଶୁଣିବା ପାଇଁ ଚାହୁଁଥିଲି କି ତୁ ନନା ଆଗରେ କ'ଣ କହୁଛୁ।
ନନା କହିଲେ କି ବିରିୟାନୀ ଲେଖିକି ପକେଇଦବ।
ଆଉ ଟିକେ ଦେଇଦବା, ଆଉ ଟିକେ। ପୁଦିନା।
ପୋଦିନା।
ୱାଓ।
ଭଜା ପିଆଜ।
ଯାଉନି।
ଆରେ, ଆଉ ଅଛି ରେ, ତମେ ଏମିତି କାଇଁ ହଉଛ? ଭାଇ ଭଉଣୀ ଦେହରେ ଖାଲି କିଲି କିଲି ହଉଛନ୍ତି ରେ।
ନିଜେ ଖାଇବା ପାଇଁ ରଖିଦଉଛି ଅଲଗା ଅଲଗା ସବୁ।
ଆରେ, ମୁଁ ଖାଇଦେବି, ତମେ ଖାଇବନି?
ଭାଉଜ, ତୁ ଟିକେ ସକାଳୁ କରିବା କଥା ନୁହଁ? କେତେ ଡେରି ହେଲାଣି କହିଲୁ?
ମାନେ 12ଟା ହେଇନି କି 12:30?
12:30।
12:30 ହେଇଛି, ଗୋଟେରେ ତ ଖାଇବା।
ବିରିୟାନୀଟା ଟିକେ ଜଲ୍ଦି ଭୋକ ହୁଏନି?
ସେଇଆ।
ଏଇଟା ଦିଅ, ତାକୁ ରଖ, ଏଇଟା ଦିଅ।
ଆଉ ରାଇସ୍ ତାକୁ ଦେବିନି?
ତମେ ଏଇଟା ଦିଅ ନା।
ଓକେ।
ଆଉ ରାଇସ୍। ଓ ନନା, ଆଜି ବଢ଼ିଆ ଚିକେନ ପିସ୍ ଆଣିଛୁ ରେ।
ଆଜି ଖାଲି ଲେଗ୍ ପିସ୍ କହିଥିଲେ କି ଝୋଳ କରିବା, ଲେଗ୍ ପିସ୍ କଷା।
ମୁଁ ଗୁଡୁନ ପାଇଁ ଗୋଟେ ପିସ୍ ଥାଉ, କଷା କହିଛି, ନହେଲେ ସେ ପୁରା ସବୁ ଇଏ କରିଦେବ।
ଭାଉଜ, ସବୁ ହେଲା ଯେ ଠିକ୍, ବିରିୟାନୀଟା କଲୁ, ଲଲିପପ୍ଟା କରିଥିଲେ କ'ଣ ତୋର କ୍ଷତିଟା ହେଇଯାଇଥାନ୍ତା କହିଲୁ? ସବୁ ତ ଲେଗ୍ ପିସ୍ ଆସିଥିଲା।
ବାଡ଼ା ତାକୁ।
ଭଗବାନ!
ଆଉ କେତେବେଳେ ନେଇ ଆସ, ଟାଙ୍ଗିଡ଼ି କରିଦେବା। ଏୟାର ଫ୍ରାୟରଟା ମୁଁ କହୁଛି ଉପରକୁ ନେଇଯିବା। ମମା କହୁଛି ଏଇଠି ଅଛି, ବଢ଼ିଆ ହବ। ଆମେ କରୁନା ନା ଏୟାର ଫ୍ରାୟରରେ।
ସେଇଥିରେ ଟିକା ଫିକା କରିବା ଭଲ ହବ।
ତୁ ତ ଉପରେ ଖାଲି ସାଧା କରୁଛୁ ନା, ସେଟା ତଳକୁ ନେଇ ଆସିଲେ ଭଲ ହୁଅନ୍ତା।
ମୋମୋ କରିବା।
ମୋମୋଜ ତୁ ଯାହା କରିବୁ, ମୁଁ କଣ ମନା କରିବି?
ସେ ମେସିନ୍ର ୱାରେଣ୍ଟି ପଳେଇବଣି, ମାନେ ଖୋଲା ହେଇନି, ଖୋଲା ହେଇନି ରେ, ଆରମ୍ଭରୁ ଆସିକି।
ମୁଁ କଣ କରିବି?
ମେସିନ୍ର ୱାରେଣ୍ଟି ପଡ଼ିବନି।
ଆଉ ଟୋଟାଲି ଖୋଲା ହେଇନି, ସେମିତି ଥୁଆ ହେଇଛି।
ସିଏ ଯୌତୁକ ନେଇଯିବ।
ମାନେ ତାର ୱାରେଣ୍ଟି ନାହିଁ, ତୁ ମତେ ଯୌତୁକରେ ଦବୁ?
କଣ କଣ ହେଲା ସେଇଠୁ?
ନୂଆଟା କିଣିକି ଗୋଟେ ଦବୁ।
ତାର ବି କଣ ୱାରେଣ୍ଟି ଅଛି?
ଆଉ କଣ ପଡ଼ିବ? ଆଉ କଣ ପଡ଼ିବ?
କଣ କହିଲୁ?
ନା ନା।
ପୁଦିନା।
ଆରେ ନାଇଁ, ଉପରେ ପକେଇ।
ଏ କହିଲଟି।
ନା ନା, ମୁଁ
ତୁ ଲଲିପପ୍ କଲେ ମୁଁ ଖାଇବି, ହେଲା।
ଲଲିପପ୍ ନେ, ଟାଙ୍ଗିଡ଼ି ହବ।
ଲଲିପପ୍ କେମିତି କରିବି ତୋ? ସାଙ୍ଗେ ସାଙ୍ଗେ ହବନି, ଟିକେ ଟାଇମ୍ ଲାଗିବ। ଟିକେ ରାତିରେ ନେଇ ଆସିବ, ନେଇ ଆସିବ ଲଲିପପ୍।
ଏଇନା ବିରିୟାନୀ ଖାଇବ, ରାତିରେ ଲଲିପପ୍ ଖାଇବ ମଣିଷ।
ବାପାକୁ ଫୋନ କରିକି କହିଦେ, ମୋ ମାମୁଙ୍କୁ କହୁଛି।
ପତଳା ହେଇଯା।
କେତେ ବାଘ ତୁ ହଉଛୁ।
କିଏ ପତଳା ହବ?
ମୋ ମାମୁଙ୍କୁ କହୁଛି, ତୁ କେତେ ବାଘ ହଉଛୁ।
ବାଘ ଏଇଠି ହବ ଥୋଡ଼ି ନା ଶାଶୁ ଘରେ ଯାଇକି ବାଘ ଦେଖିବ।
ସେଇଆ।
ତ ବାପ ଘରେ ସମସ୍ତେ ଟିକେ ଏମିତି ହବା କଥା ହେଲା। Food colour.
ଯିଏ ବିରିୟାନୀ ଶିଖିଥିବ ତାହେଲେ ସୁନା।
ମୁଁ ଭାଉଜକୁ ନେଇକି ଯିବି ମୋ ସାଙ୍ଗରେ।
କାହିଁକି?
ଭାଉଜ, ତୁ ଯିବୁନି ମୋ ସାଙ୍ଗରେ?
ବିରିୟାନୀ ଶିଖିଥିବ ଆମ ସୁନା ପାଇଁ।
ମୋ ପୁଅ ଏଠି କଣ ଖାଇବ?
ଆମ ସୁନା ପାଇଁ
ସିଏ ଏତେଟା ବଡ଼ ପିଲା ହେଇଥିବ ନା।
ମୋ ସ୍ୱାମୀ କଣ ଖାଇବେ?
ଲଲିପପ୍ ଟିକେ, ବିରିୟାନୀ ଟିକେ, ରୋଲ ଟିକେ, ପକୋଡ଼ା ଟିକେ, ଏଇଗୁଡ଼ା କାମ ଯିଏ ଶିଖିଥିବ, ତାମାନେ ମୁଁ ଡାଇରେକ୍ଟଲି କହୁଛି ଫାଷ୍ଟଫୁଡ଼।
ନା, ହଁ, ସେମିତି ଆଜ୍ଞା, ମୁଁ ଡେଲି ଡେଲି ଯାଇକି ମୁଁ ତୋ ଘରେ ସବୁବେଳେ ରହିଯିବି।
ଦୋକାନ।
ଏଇନା କେମିତି? ଏଇନା ଆଉ ପୁଅ ସ୍ୱାମୀ ଖାଇବେନି?
ନା ନା, ମୁଁ ମୋ ପୁଅ, ମୋ ସ୍ୱାମୀ ଦି ଜଣଙ୍କୁ ନେଇକି ଯିବି ନା, ଆପଣ ଏକା ଯିବେ?
ଆଉ ମୁଁ ତତେ କଣ ସେତେବେଳେ ଏକୁଟିଆ ଡାକୁଥିଲି ନା କଣ?
କାଳେ କହିବ ଆମର ଅଳ୍ପ ଅଛି, ତୁ ଏକା ଆସେ।
ଦେଖ, ସବୁ ରେଡି ହେଇଗଲା, କେତେ ସୁନ୍ଦର ସୁନ୍ଦର ଲାଗିଲା।
ୱାଓ।
ଆଉ
ଏଇଟା ଟିକେ ସ୍ପେଶାଲ ୱାଟର।
ଦାମିକିଆ ୱାଟର।
ଟେଷ୍ଟ ପାଇଁ ରୋଜ ୱାଟର।
ସୋନା ରୋଜ।
ଆଉ ୱେଟ୍ କରୁନି। ରୋଜ ମୁହଁ, ଏଇ ମୁହଁଟାକୁ ଦେଖ, ବିରିୟାନୀଟାକୁ ଦେଖ।
ପୁରା ମିଶୁଛି। ଆଉ କ'ଣ ବାକି ରହିଲା?
ଆଉ ଯଦି ଭଲ ନ ହବ, ଆଜି କିଛି ମିଶେଇବେନି। ଦିଅ, ତା ଘୋଡ଼ଣୀଟା ଘୋଡ଼େଇ ଦିଅ।
ରହ, ବିରିୟାନୀ ମସଲା ଟିକେ ପଡ଼ିବ।
ଓହୋ, ସରି ସରି, ମନ ନଥିଲା।
ମସାଲା।
ମସଲା।
ଅଳ୍ପ ପକା, କାଳେ ରାଗ ଫାଗ ହେଇଯିବ।
ରାଗ ଟିକେ ନହେଲେ କେମିତି ଭଲ ଲାଗିବ?
ମୁଁ ଖାଇପାରିବିନି ତ।
ତଳେ ଦେଇ ଦେଇଥାନ୍ତେ, ହଉ ଚଳିବ, ଆମେ ତ ଖାଇବା।
ଚଳିବ।
ଥୋଡ଼ି ନା ଆମେ ବେପାର କରୁଛେ।
ହଁ, ବେଶୀ ପକାନି, ରାଗ ହେଲେ ଖାଇବ।
ଅଳ୍ପ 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 ପକାନ, ବେଶୀ ପକେଇଲେ ରାଗ ହେଇଯିବ।
ତୁ ନ ଖାଇଲେ ନ ଖା କି ମୋର।
ସେ ଜାଣି ଶୁଣିକି ହିଁ ପକଉଛି, ଆମେ ଖାଇପାରିବୁନି ଏଠି।
ରାଗ ଗୋଳଉଛି ବୋଲି ତମେ ଜାଣିପାରୁନ ଟେଷ୍ଟ ବୋଧେ। ରାଗ ହେଇଯିବ, ଜାଣିପାରୁନ କିଛି। ଆମେ ଖାଇପାରିବୁନି ନା। ଗୋଟେ ଏଇଟା ବଡ଼।
ଆରେ, ଇଏ କଣ?
କାଇଁ ଦଉଛ? ଦଉନ ଟିକେ।
ଆରେ କଣ? ମୁଁ ଏମିତି ଖାଇବିନି ଯା।
ନା ନା, ପଚରା କଥା।
ମୁଁ ଖାଇବି ଏମିତି ଯା।
ନେ।
ମୁଁ ଖାଇବିନି ଯା, ମୁଁ ଏମିତି ଖାଇବିନି, ବେଶୀ ଗୋଟେ।
ହଉ, ନେ ନେ, ନଉନୁ, ଏମିତି ଦେଖିକି କ'ଣଟା କର ଦେଖିଲି।
ମୁଁ ବେଶୀ ଗୋଟେ।
ନେ ନେ, ମୁଁ ଦଉଛି।
ନା ନା, ମୁଁ ପ୍ୟାକେଟ ମୁଁ ଏମିତି
ନେ। ନେ ନେ। ଆ ନଉନୁ, ମୁଁ ଦଉଛି ତ କ'ଣ ନେ।
ଭାତ ଦେଖେ କେମିତି କରୁଛି ମୋ ତ।
କାମୁଡ଼ି ଦେଇଥାନ୍ତା ନା କୁକୁର।
କାମୁଡ଼ି ଦେଇଥାନ୍ତା। ରାଇତା ପାଇଁ ଚକଟା ଚାଲିଛି ନା, ନାକରୁ ପକେଇବନି। ହେଲା।
ମୁଁ ସେଇଥିପାଇଁ ଗାଧେଇ ଫ୍ରେଶ୍ ହେଇକି ଆସିଲି, ନାକ ପୁରା ଖାଲି କରିକି ଆଇଲି, ଆଉ ଯେମିତି ବାହାରିବନି ବହୁତ ସମୟ ପର୍ଯ୍ୟନ୍ତ।
ବହୁତ ସମୟ ବାହାରିବନି ନା, ଭଲସେ କର।
କିନ୍ତୁ କିଛି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ, କେତେବେଳେ ବି ବାହାରିଯିବ, ତାର କିଛି ଇଏ ନାହିଁ।
ହଉ, ଭଲସେ କର। ତମେ ସେମିତି ହେଲେ ଏମିତି କାହିଁ ହଉଛ? ଆରାମସେ କର ନା।
ନାଇଁ, ଆରାମସେ କରୁଛି। କାଳେ ତୁ ଭାବିବୁ, କହିବୁ ନାହିଁ ଗଳି ପଇଲା, ମୁଁ ଟିକେ ଦୂରେଇକି ବି କରୁଛି।
କିଛି ହଉନି, ଖାଲି ଏମିତି ଷ୍ଟାଇଲ୍ ମାରୁଛ। ହେଲା, ଆରାମସେ କର। ଏବେ ହେଇଗଲା। କାଢ଼।
ଏଇଟା ଦମ ଦିଆ ହେଇଥିଲା, ତୁ ବସି ପଡ଼ିଥାନ୍ତୁ ହେଲେ। ଓ।
ରେଡି।
ଆଉ ଟିକେ ଦେଇଦେବା କି 5 ମିନିଟ୍ ଖଣ୍ଡେ?
ଆଉ 5 ମିନିଟ୍ ଦବ?
ହୁଁ।
ଭୋକ ହେଲାଣି ପରା।
ହଉ, ଭୋକଟା ଭୋକ ବାଟେ ବର୍ଷେ ହବ ଖାଇବା ନା, ଆଉ 5 ମିନିଟ୍ ଦେଇଦେବା।
ଭୋକ ହେଲାଣି। ଆଉ ଦେଇଦେବା।
5 ମିନିଟ୍ ଦେଇଦେବା।
ହଉ ତାହେଲେ।
ଲାଇଟ୍ ଆଗରେ ରହିଯାଇଛି ହାତ।
ହେଇଗଲା ଆମର ବିରିୟାନୀ, ପୁରା ଗରମ ଗରମ ପୁରା ରେଡି। ବିରିୟାନୀ ପୁରା ରେଡି। ଏଇଟା ମୁଁ କରିଛି ନା, ସେଥିପାଇଁ ଭଲ ବାସ୍ନାଟା ଆସୁଛି ହେଲା।
ସନିଆ ଆସେ।
ଆহ, ଯୋଉ ଗରମ ବାମ୍ଫଟା ବାଜୁଛି ଦେଖ ଆକୁ।
ମୁଁ ଟିକେ ସ୍ନାପ୍ ନେବି ତ।
ରଙ୍ଗବତୀ, ଏ ରଙ୍ଗବତୀ।
ୱାଓ, କଣ ଦେଖାଉଛି!
ବଢ଼ା ହେଇଗଲା, ହେଇଗଲା ବିରିୟାନୀ। କେମିତି ଲାଗୁଛି?
ମସ୍ତ।
ଟେଷ୍ଟି ଅଛି ତ?
ପସନ୍ଦ ଅଛି।
ମନ ଶାନ୍ତି ହେଲା? ହୁଁ?
Thank you.
ହଁ, ଉପର ମନରେ କହୁଛୁ ନା thank you.
ତୁ ଖା, ନହେଲେ ଆମେ ସବୁ ଖାଇଦେବୁ, ମାନେ ମୁଁ ସବୁ ଖାଇଦେବି।
ତା ବାହାଘର ପରେ ଆମେ ଫୋନ୍ କରିକି କହିବା।
ଏତେ ପରିଶ୍ରମ କରିକି କଲି, ଭାଇ ଭଉଣୀ ଦୁଇଟା ଧନ୍ୟବାଦ ବି ଟିକେ ଜଣାଉନାହାନ୍ତି। ହଁ, ଖାଇ ଚାଲିଛ, ଇଏ କହିବା କଥା ନୁହେଁ।
ତୁ ଆସିକି ଖାଉନୁ।
ତମେ ମୋତେ ଡାକୁଛ ଗଲା, ମୁଁ ଦେଖୁଥିଲି ତମେ କେତେବେଳେ ମୋତେ କହିବ କି ଆସେ।
ବାହାଘର ପରେ ସୁନାର ଆମେ ତାକୁ କହିବା ମଟନ୍ କର, ଚିଙ୍ଗୁଡ଼ି କର।
ଖାଇବି। ମାନେ
ମୁଁ ଖାଲି ଭାଉଜ ପାଇଁ କରିବି।
ମୋ ପାଇଁ କରିବ ନା? ହଁ, ମୁଁ ତୋ ପାଇଁ ଏତେ କଷ୍ଟ କରୁଛି, ମୋ ପାଇଁ କରିବନି କେମିତି?
ଆମର ଯାହାର ଗାଡ଼ିଆ ଆମର ଯାହାର ଗାଡ଼ିଆ ଥିବ, ଆମେ ତାକୁ ବାହାଘର କରିବା ଥିବ।
ଯଦି ବିରିୟାନୀଟା ନ ବନେଇଥାନ୍ତୁ।
କଙ୍କଡ଼ା, ଚିଙ୍ଗୁଡ଼ି ମାଛ। ସେ କଣ୍ଟାଟା ସୁନାକୁ ଦେଇଦେ, ସୁନାକୁ ଦେଇଦେ, ସେ କଣ୍ଟାଟା ସୁନାକୁ ଦେଇଦେ, ସୁନା ଖାଇଦେବ ସେ କଣ୍ଟା।
ରଖିଦେ।
ଆଉ ଅଛି ଦେଖିଲୁ ମାମା, ଏଇଟା ବି
ହଁ, ଅଛି।
ଦେଖିଲୁ, ଆହୁରି ବହୁତ ସାରା ଅଛି, ମାନେ 2 ଜଣ ଖାଇଲା ଭଳିଆ। ଏଇଟା ସୁନା, କ'ଣ କହିଲୁ ତୁ? କ'ଣ ହବ?
ହୁଁ।
କ'ଣ କହିଲୁ?
ସେଟା ରଖିଦେ, ଆଉ ଥରେ ଭୋକ ଲାଗିଲେ ଆସିକି ଖାଇଦେବି।
ମାନେ ଆଉ ଥରେ ଖାଇବୁ ତୁ ଆସିକି?
ହୁଁ, ଖାଇବାନି ଆଉ ଥରେ ଆସିକି।
ମୁଁ ଖାଲି ଆସିବି, ବାଢ଼ି ବୁଢ଼ିକି ଦେବି।
ତୁ ଖାଇଲୁ ବା। ତୁ ବା ଖାଇଲୁ, ପୁଣି କ'ଣ? ହାଁ, ତୁ ବା ଖାଇଲୁ, ପୁଣି କ'ଣ?
ଆଉ ଥରେ ଖାଇଦେବୁ ଭୋକ ଲାଗିଲେ ଆଉ।
ହେଇଗଲା।
କଣ୍ଟାଟା ଖାଇଦେ।
ମୁଁ ଖାଇବି।
ନାଇଁ, ଏ ସୁନା ଖାଇଦବ।
ଖାଇସାରିଲା ପରେ ଏଇ କାମ ନା?
ଆଉ ପୋଛି ମାରିବା।
Very good. କରି ଚାଲ।
କ'ଣ କରିବା ଆଉ? ତାପରେ ଉପରେ ଯାଇକି ପୁଣି ଗାଧୁଆ ଗାଧି ପୁଣି ହବ ନା। ଆଇଁଷଟା ଏକାଥରେ ସରିଯିବ।
ଓକେ।
ମଜା ମଜି ସରିଯିବ ଏଇଆ।
ମାନେ କେତେ ତ ଧୋଇ ହଉଛୁ ଭାଉଜ କହିଲୁ? ଏମିତିରେ ସମସ୍ତଙ୍କୁ ଥଣ୍ଡା ଜ୍ୱର, ତତେ ବି ହବ କି ନାଇଁ?
ସକାଳେ ଥରେ ମାନେ ଗାଧେଇକି ଠାକୁର ପୂଜା କରିକି ଜିମ୍ ଯାଇଥିଲି।
ହଁ, ଏବେ ବି ଆଉ ଥରେ ପୁଣି ଯାଇକି ଗାଧେଇବୁ ନା?
ଗାଧେଇ ତାପରେ ଯାଅ। ଆସ ଆସ।
ହଉ ଚାଲ ଯିଆ ଉପରକୁ, ମୁଭିଟା ଦେଖି ଆଜି ହେଲା। ବେଲ୍ କଣ ମାରୁଛୁ ବେ, ଆଉ କା ଘରେ ପଶିଲା ଭଳିଆ।
ଆସ ଆସ ଯିଆ।
ହଁ।
ଖାଇ ଦେଇକି ଆସିଲା, ବସିକି ଟିଭି ଲଗେଇଦେଲା ବସିକି, ଆଉ ତ କିଛି କାମ ନାହିଁ ନା। ସେଇଥିପାଇଁ କହୁଛି ତା ବାହାଘର କରିଦେବା, ଯାଇକି ଶାଶୁଘରେ ତାର କାମ ଫାମ କ'ଣ କରିବ।
ଏଇଟା ସଫା ହବ ତମର ନା ସଫା ହବନି?
ଶାଶୁଘର ଗଲେ ବି କିଛି କାମ କରିବିନି।
ସଫା ହବ ନା ହବନି?
ନାଇଁ, ସେଇଟା ଥାଉ।
ଭାଉଜ, ତୁ କୋଉ ଏ ଟମ୍ ଆଣ୍ଡ ଜେରି ମୁଭି ଦେଖିବୁ?
ତୁ ଯଦି ପାରୁଛୁ ସେ ଭିତରେ ବସିଯା ଟିକେ। ଫେସିଆଲ ଦରକାର ନାହିଁ, ହେୟାର ସ୍ପା ଦରକାର ନାହିଁ, ସବୁ ତା ଭିତରେ ହେଇଯିବ।
ମୁଁ କରେ ବି ନାହିଁ ସେଗୁଡ଼ା, କେବେ କେବେ ଯାଇକି କରେ।
ପଶି ଯାଉନି ତା ଭିତରେ।
କାହିଁକି?
ଭଲ ଭଲ ମୁଭି କି ଜାଣିଛନ୍ତି ଟିକେ suggest କରିବେ।
movie ଶୁଣୁ, ଯଦି ମୁଁ ଶୋଇଲି, ଯଦି ସାଉଣ୍ଡ ଶୁଭାଯିବ, ତୋ ମୁହଁ କୋଉଟେ, ତା ମୁହଁ କୋଉଟେ।
ଆମେ କବାଟ ବନ୍ଦ କରିଦେବୁ ତୋର।
ହଁ, ବାସ୍।
ଆମେ କବାଟ ବନ୍ଦ ତମେ ଯାଉନ ଶୋଇବ, ତମକୁ କିଏ ଡାକୁଛି?
କବାଟ ବନ୍ଦ କରିଦେବି, ବାହାରେ ଏସି ଲାଗିବନି। ବାହାରେ ଏସି ଲାଗିବନି, ଭିତରେ ଏସି ଲାଗିବ। ଟୋଟାଲି ବନ୍ଦ, କିଛି କବାଟ ଖୋଲା ଖୋଲି ନାହିଁ।
ହଉ, ପଡିଲେ ପଡିବ, ଆଉ କଣ ଆମର କଣ ଯାଉଛି ନା?
ତୋ ବାପାର କ'ଣ ଯାଉଛି? ମୋ ବାପାର ଯିବ ନା ଆଉ।
ଏକା କଥା।
କାହାର କିଛି ଯିବନି, ତୋର ହିଁ ଯିବ ହେଲା।
ହଁ, ମୁଁ ପକେଇବି ନା କହିବି ନା ଫୋନ୍ କରିକି ନା ବାପାକୁ ଏମିତିଆ କହୁଛି କହିବି।
ମାନେ ନନା, ମୁଁ କଣ ଏକୁଟିଆ ବସିଥାନ୍ତି?
ଆଉ
ତୋର ଗୋଟେ ବୋଲି ସ୍ତ୍ରୀ, ସିଏ ବି ତ ବସିଥାନ୍ତା କି ନାଇଁ?
କିଛି ଦରକାର ନାହିଁ।
ଭାଉଜ, କଣ ତୁ ଏମିତି
ମାନେ କହିବାକୁ କଣ ଚାହୁଁଛୁ, ନନା ଦି ତିନିଟା ବାହା ହେଇଥାନ୍ତା, ଦି ତିନିଟା ସ୍ତ୍ରୀ ହେଇଥାନ୍ତା ନା କଣ?
ନାଇଁ।
କିଛି ଦରକାର ନାହିଁ, ଏସିରେ ବସିବୁ, ଏସିରେ ବସି
ଆମର ଗୋଟେ ଏସି, ଗୋଟେ ସ୍ତ୍ରୀ ଠିକ ହେଲା।
ଯୋଉଠି ବସିବ ସେଇ ଏସିଟା ଲାଗିବ।
ଯାହାର ତିନିଟା ଏସି, ସେ ତିନିଟା ସ୍ତ୍ରୀ ରଖିବ।
ମାନେ ତୁ କହିବାକୁ କଣ ଚାହୁଁଛୁ, ତିନିଟା ଆସି ତିନିଟା ସ୍ତ୍ରୀ ରଖିବେ, ତମେ ଗୋଟେ ଚାରିଟା ସ୍ତ୍ରୀ ତମେ ରଖିବ, ତମ ଭଉଣୀ କହିବ।
ଆଉ ଲଗା ହଉଛି ଆମର ଗୋଟେ ନା।
ଯୋଉଠି ବସିବୁ ସେଇଟା ତ ଲଗେଇବୁ, ଲୋକ କାହାନ୍ତି ଘରେ?
ସେଇଆ, ସେଇଥିପାଇଁ ତ ଗୋଟେ ସ୍ତ୍ରୀ ହିଁ ଠିକ।
ତୁ ଟିକେ ଆଇଲୁ ଆ।
ମୁଁ ସେଇଥିପାଇଁ କହୁଛି ତା ବାହାଘର କରିଦେବା ଆଗ।
ଭାଉଜ, ଚାହୁଁଛୁ ଜଲ୍ଦି ବାହା ହେଇକି ପଳେ।
ବୁଝାବୁଝି ଆରେ ଜଲ୍ଦି ତୁ ବାହା ହେଇଗଲେ ଭଲ।
ସେମିତିରେ ମତେ ଟିକେ ସବୁ ଲୋକ ଥିଲେ ଭଲ ଲାଗନି। ଦେଖ, ମୋ ଭାଗ୍ୟରେ କେହି ଲୋକ ନାହାନ୍ତି, କେହି ନାହାନ୍ତି। ତୁ ଏକୁଟିଆ ଯଦି ପଳେଇବୁ ବାହା ହେଇକି, ମୋ ମନଟା ଦୁଃଖ ହବନି?
ତୁ କାହା ସହିତ ବସିକି କହିଲୁ ମୁଭି ଦେଖିବୁ?
ସେଇଆ, ମୋ ସ୍ୱାମୀ ତ ଖାଲି ଖାଇ ଦେଇକି ଶୋଇବେ।
ଖାଇସାରିଲା ପରେ ଶୋଇବ ନା ଟିଭି ଦେଖିବ କହ?
ଟିଭି ଦେଖିବା କଥା।
ଖାଇସାରିଲା ପରେ ଟିଭି।
ତୁ ତ ଉଠିଛୁ 11ଟା ବେଳକୁ ନା, ଫୋନ୍ କଲା ବେଳକୁ ତୁ କ'ଣ ଜାଣିବୁ? ସେତେବେଳେ ବାହା ହେଇକି ଯିବୁ ଯେତେବେଳେ ତୋ ଶାଶୁ ଘରେ, ମୁଁ ଆଉ ଫୋନ୍ କରି କହିବି ମୁଁ ଆଗ
ବାହା ହେଇକି ଗଲେ ସମସ୍ତଙ୍କୁ କାମ କରିବାକୁ ପଡେ।
ମୁଁ ତାକୁ କହିବି, ଫୋନ୍ କରିକି କହିବି, ମୁଁ ତାକୁ ବାଡ଼େଇକି ଉଠାଅ, ବାଡ଼େଇକି ଉଠାଅ ତାକୁ। 4ଟା ରାତିରୁ କୋଉ ଉଠିବ? 4ଟା ରାତିରୁ କହିକି ଉଠିବ, ସ୍ୱାମୀର ଗୋଡ଼ ଧୋଇବ, ପାଣି ପିଇବ, ଶାଶୁର ଗୋଡ଼ ଧୋଇବ, ପାଣି ପିଇବ, ତାପରେ ଯାଇକି ବ୍ରସ୍ କରିବ, ତାପରେ ଯାଇକି କାମ କରିବ। 10ଟା ବେଳକୁ ଯେମିତି ରୋଷେଇ ସରିଯାଇଥିବ। ଆମେ ଜିମ୍ରୁ ଇଆଡ଼ୁ ଯିବୁ, ପାଖାପାଖି ଦେଖିକି ତ ତୋର ବାହାଘର କରିବୁ। ଜିମ୍ରୁ ଗଲାବେଳକୁ ନନଭେଜ୍ ଯେଉଁଦିନ ହେବ ଯାଇ ଖାଇଦେଇକି ଯିବୁ ତୋ ଘରଟି।
ସେମିତି ବି ମୋ ନଣନ୍ଦ ଜାଣିଛି ହେଲା, କଣ କେତେବେଳୁ ଉଠିବ, କେତେବେଳେ କାମ କରିବ, ସେ ସବୁ ଘରେ ଦେଖିକି ସେ ସବୁ ଜାଣିଛି।
ଦାମକିଆ ଆଉ।
ବାସ୍, କେମିତି କରେ ତାକୁ ଶିଖିବାକୁ କିଛି ପଡିବନି। ସେ ଜାଣିଛି ଯେ ଘରର ବୋହୂ ହେଲେ କେତେ ରାତିରେ ଉଠିବାକୁ ପଡେ। ସେ କଣ ନିଜେ ଦେଖୁନି କି? ନିଜେ ଜାଣିନି?
ଆଉ ଯୋଉ ବିରିୟାନୀ ଅଛି ସେଟା କ'ଣ କରିବ?
ଆମେ ଗଲେ ପୁଣି ଖାଇବୁ।
କେତେବେଳକୁ ଖାଇବ?
ଆଉ ଟିକେ ପରେ ମୁଭିର ମାନେ ଯେତେବେଳେ ଇଣ୍ଟରଭାଲ ହବ, ସେତେବେଳେ ଆମେ ଖାଇବୁ।
ମତେ କହିଲା, ଭାଉଜ ହେଇଛି ନା?
ହଁ, ଭାଉଜ ବଢିଆ ସୁନ୍ଦର ଦେଖାଉଛୁ ତ।
କାଇଁ, ମୋ ସ୍ତ୍ରୀ ତ ଅସୁନ୍ଦର।
ସୁନ୍ଦର ଏମିତି ଟିକେ ଦେଖାଉଥିବି, ଦେଖ ମୁଁ କେମିତି କରିବି ନା। ହଁ।
ହଁ, ବାସ୍ ବାସ୍ ବାସ୍, ଆଉ ଚାରିଟା କ୍ଲଚର ଲଗେଇଦେବେ।
ଆରେ, ଏମିତି ଟିକେ ଗରମ ଆଉ ଲାଗିବନି।
ପୁଅ ପିଲା ପୁଅ ପିଲା ଭଳିଆ ଦେଖାଯାଉଛୁ।
ଗଲା।
ଘରେ କିଏ ଦେଖିବାକୁ କହୁଛି?
କଣ କରିବା? ହଁ।
ଘରେ କିଏ ଦେଖିବାକୁ କହୁଛି?
ସେଇଆ, କିଏ ଅଛି ଦେଖିବାକୁ ଯେ?
ସେମିତି ବି ତା ମୁହଁଟା ପୁରା ପୁଅ ପିଲା ଭଳିଆ ହେଇଗଲାଣି, ଦାମକିଆ।
ହାଁ?
ମୋ ତଣ୍ଟିଟା ଖରାପ ହେଇଛି, ସେ ଚାହୁଁନି ଭଲ ହଉ ବୋଲି। ମୋତେ ପ୍ରତି ଟିକେ କଥାରେ କହୁଛି ଭଲ ହେଇଛି, ତଣ୍ଟି ଖରାପ ହେଇଛି ତମର।
ଭଲ ହେଲା।
ଭଲ ନ ହଉ, କହି ବି ପାରିବନି ମୋତେ କିଛି।
ନନା, କ୍ୟାମେରାରେ ଦେଖିଆ। ଭାଉଜ, ରିଅଲରେ ତ କେତେ ପତଳା ଦେଖାଉଛି, କ୍ୟାମେରାରେ ଟିକେ ମୋଟା ଦେଖାଉଛି।
ମୁଁ ମୋଟା ଦେଖାଉଛି?
ମାନେ କ୍ୟାମେରାରେ ଦେଖାଉଛି, କିନ୍ତୁ ରିଅଲରେ ପୁରା ପତଳା ଦେଖାଉଛି, କିନ୍ତୁ କ୍ୟାମେରାରେ ଟିକେ ମୋଟା ଦେଖାଉଛି।
କ୍ୟାମେରା ନା କ୍ୟାମେରା?
କ୍ୟାମେରା।
ହଁ, ଠିକ କଥା କହିଛୁ।
ସେ ଟିକେ ଦେଖାଯାଆନ୍ତି ନା?
ଦେଖାଯାନ୍ତି, ହଁ।
ମୋ ମୁହଁଟା ଆକ୍ଚୁଆଲି ଏମିତି ଏମିତି ଗୋଲ ମୁହଁ ନା, ସେ ମୁଁ ଯଦି ଏମିତି ସେଲ୍ଫି ନଉଛି, ଏତେ ବଡ ମୁହଁ ଦେଖାଉଛି।
ତୋ ମୁହଁଟା ସେମିତିଆ।
ଆଉ ଯଦି କିଏ ଟିକେ ମାନେ ଫଟୋ ଉଠେଇ ଦଉଛି, ମୁଁ ତା ଭିତରେ ହଜି ଯାଉଛି ଟିକେ ଫେସ୍।
Photogenic face.
ହଁ, ତମେ ବସିକି
ମୋର ଫଟୋଜେନିକ ଫେସ୍ ନୁହେଁ ନା। ଜଣେ ଜଣେ ଥାଆନ୍ତି ରିଅଲରେ ଭଲ ଦେଖାଯାଆନ୍ତିନି, କିନ୍ତୁ ଫଟୋରେ ବଢିଆ ଦେଖାନ୍ତି।
ଯେମିତିକି ତୁ।
ମୁଁ ଫଟୋରେ ଭଲ ଦେଖାଉଛି, ସେଇଟା ତ ବଡ କଥା। ମୁଁ ଫଟୋରେ ଭଲ ଦେଖାଉଛି ନା ରିଅଲରେ ଭଲ ଦେଖାଉଛି?
ହଁ ନନା, ଗୋଟେ ସଜେଷ୍ଟ କରିକି ଯାଉନୁ, ଶୋଇପଡିବୁ।
ଫଟୋରେ।
ଏ ସୋନିଆ, ମୁଁ କୋଉଥିରେ ଭଲ ଦେଖାଉଛି?
ମୁଭି ହେଲା
ତୁ ରିଏ ତ ଆମେ ସବୁଥିରେ ଭଲ ଦେଖାଉଛୁ।
ଯୋଉ ଏଇ ମନର ଛାଇ।
ମତେ ଲାଜ ଲାଗିଲା।
ହଉ, ବସ ଯାଇକି, ସାଉଣ୍ଡ ସ୍ଲୋ, ମୁଁ ଶୋଇଲି, ମେଡ଼ିସିନ।
ତମେ ଯାଅ, ତମେ ଯାଅ ଭାରି, ଆମକୁ ଡିଷ୍ଟର୍ବ କରନି, ଆମେ ମୁଭି ଦେଖିବୁ, ତମେ ଯାଅ ଭାରି। ଖାଲି ଗୋଟେ ଟିକେ ସାହାଯ୍ୟ କରିଦବ ମତେ।
କିଛି ନାହିଁ।
ମୋ ଆଖିଟା।
କିଛି ନାହିଁ, କିଛି ଦରକାର ନାହିଁ।
ଚଷମାଟା ବା।
ମାମା, କ'ଣ ଲଗେଇଲୁ କିରେ? ଏତେ ବାସ୍ନା ହେଲା।
ହଁ ବେ, କଣ ଲଗେଇଲୁ ରେ, ବାସ୍ନା ହେଲା।
କ'ଣ ଲଗେଇଲୁ?
ମୁଁ ଯାହା ଲାଗେ କହିବିନି।
ଦେଖା।
ମୋର ସବୁ ସାରିଦବ ନହେଲେ।
ଦେଖା।
ଆକୁ ତ ଟୋଟାଲି କହିବିନି। ଇଏ ଆଉ ଗାଧେଇବନି।
ହ୍ୟାଣ୍ଡ ୱାଶ କରିକି ଆସିଲା ବୋଧେ।
ଦେଖିଲୁ।
ଏ ଭାଇ, କି ବାସ୍ନା!
ମାମା, ସତରେ କ'ଣ ଏତେ ଜୋର ବାସ୍ନା ହଉଛି?
ଆରେ, ହ୍ୟାଣ୍ଡ ୱାଶ ବା।
କହିବିନି, କହିବିନି। ଏଇଠି ଠିଆ ହେଇଥିଲ, ମୁଁ ଲଗେଇଲି ଟି, ତମ ଦି ଭାଇ ଭଉଣୀଙ୍କ।
ମୁଁ ବା ସେଇଥିପାଇଁ କହିଲି ହ୍ୟାଣ୍ଡ ୱାଶ, ସିଏ ତ ନିଜେ ଜାଣିପାରିଲାନି।
ହ୍ୟାଣ୍ଡ ୱାଶ ଏମିତି ବାସ୍ନା ହବ?
ଆଉ କଣ ଇତର?
ହଁ, ଇତର, ତାପରେ ବଡି ଲୋସନ।
କି ବାସ୍ନା! ହଉ ବସ, ମୁଁ ଚାଲିଲି, ଟାଟା। ଶୋଇବି, ମେଡ଼ିସିନ ଖାଇଛି, ନିଦ ଲାଗିଲାଣି।
ଟାଟା।
ମୁଁ ଗୋଟେ କଥା କହିବାକୁ କି ତମକୁ ଭୁଲି ଯାଇଛି।
କଣ?
ଏଇ ଯୋଉ ଦହିଟା ରାଇତାଟା ଗୋଳେଇଲା ବେଳେ ତଳକୁ ଅନେଇଥିଲି ମାମା।
କିଛି ବି ବାବା, ମୁଁ ବାନ୍ତି କରିଦେବି।
ଆଉ ଛାଡ଼, ଯାହା ସତ କହିଥାନ୍ତି, ରଖିଲି, ଟାଟା। ମୁଁ ତ କିଛି କହିବାକୁ
ମିଛ କଥା କୁହନି, ଗଡ ପ୍ରମିସ୍।
ନା ନା।
ନା, ଏଇ ଖାଇବା ପିଇବାଟା ଠାକୁରଙ୍କର ପ୍ରମିସ୍ ନା।
ମୁଁ ସତ କଥା କହିଦେଲି ଭାଇ, ପଡ଼ିଛି ଭାଇ, ମୁଁ ତାପରେ ଆଉ କିଛି କହିପାରିବିନି, ହେଲା।
ସତ କଥା କହିଲ।
ସତ କଥା କହୁଛି, ସୁନାରାଣ।
ମୋରାଣ? ହେ, ତାରଣ କଣ କହୁଛ?
ସୁନାରାଣ ପଡ଼ିଛି।
ନନା, ମୁଁ ମରିଯିବେ।
ବଞ୍ଚିକି କ'ଣ କରିବ କି?
ବାହା ହେବି ନା।